କେନ୍ଦୁଝର ସଦର ବନାଞ୍ଚଳ ଅନ୍ତର୍ଗତ ଢେଙ୍କିକୋଟ ଗାଁରେ ବେଆଇନ ଭାବେ ଚନ୍ଦନ ଗଛ କାଟି ଚୋରି କରୁଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ଜଙ୍ଗଲ ବିଭାଗ। ଏମାନଙ୍କର 5ଟି ଟାର୍ଗେଟ ଥିବାବେଳେ ପ୍ରଥମରୁ ହିଁ ଜଙ୍ଗଲ ବିଭାଗ ହାତରେ ଧରାପଡ଼ିଥିଲେ। ଏମାନଙ୍କ ଚନ୍ଦନ ଗଛ ଚୋରିର ନେଟୱାର୍କ କେଉଁଠାକୁ ଲମ୍ବିଛି, ତାକୁ ଖୋଜୁଛି ପୋଲିସ। ପ୍ରତିଦିନ ଏହି ନେଟୱାର୍କ ଜରିଆରେ କେନ୍ଦୁଝରର କେଉଁଠାରୁ ନା କେଉଁଠାରୁ ଚନ୍ଦନ ଗଛ ଚୋରି ହେଉଥାଏ।
ଦେଖନ୍ତୁ, ଆମେ ଆଜି 12ଟା ବେଳେ ଖବର ପାଇଲୁ ଯେ ଢେଙ୍କିକୋଟ ଗ୍ରାମରେ ବାହାର ଲୋକ ଆସି ଚନ୍ଦନ ଗଛ କାଟି କିଣିକରି ନେଉଛନ୍ତି। ତାର ଖବର ପାଇବା ପରେ ଜାଣିକି ଆମର ନରଣପୁର ସେକ୍ସନର ବନପାଳ ଏବଂ ବନରକ୍ଷୀମାନେ ଏବଂ ଆମର ଯେଉଁ ସ୍କ୍ୱାଡ଼ ପିଲା ଅଛନ୍ତି, ସମସ୍ତେ ସେ ଘଟଣାସ୍ଥଳକୁ ଗଲେ ଏବଂ ଘଟଣାସ୍ଥଳରେ ଯାଇ ଦେଖିଲେ ଯେ ବାହାରୁ ଆସିଥିବା 2 ଜଣ ମୁସଲିମ ଲୋକ ଆଉ ଯେଉଁ ଗାଁର ଜଣେ ଲୋକ, ସେମାନେ ଚନ୍ଦନ ଗଛକୁ କାଟି ଖଣ୍ଡ ଖଣ୍ଡ କରି ସେମାନେ ବସ୍ତାରେ ସବୁ ଭର୍ତ୍ତି କରିଥିଲେ ଏବଂ ସେଇ ଯେଉଁ ବସ୍ତାରେ ଭର୍ତ୍ତି କରିଥିଲେ, ତାର ଆନୁମାନିକ କେଜି ହେବ 20 କେଜି ଆଉ ତାର ମୂଲ୍ୟ ମାର୍କେଟରେ ଅନୁସାରେ ହାରାହାରି 70,000 ଟଙ୍କା ତାର ମୂଲ୍ୟ ହେବ।
ମହିଳା ମହାସଂଘ ପାଇଁ ପଞ୍ଚାୟତର ସବୁ ମହିଳାମାନେ ଏକତ୍ରିତ ହୋଇ ବୈଠକ କରିବାର ଥିଲା, କିନ୍ତୁ ପଞ୍ଚାୟତରେ ପଡ଼ିଛି ତାଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ପଞ୍ଚାୟତରେ ମହିଳା ସଂଘର ଏକ ବୈଠକ ବସିବାର ଥିଲା, କିନ୍ତୁ ବିଚ୍ ରାସ୍ତା ଉପରେ ବୈଠକ ବସିଥିଲା, କାରଣ ପଞ୍ଚାୟତ ଅଫିସରେ ପଡ଼ିଥିଲା ତାଲା। ତେବେ ଗାଁ ଲୋକଙ୍କୁ କହିବା ଅନୁଯାୟୀ ସରପଞ୍ଚଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୋତେଲଗୁଡ଼ାଠାରେ ବୁଧବାର ଉପଖଣ୍ଡ ସ୍ତରୀୟ ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଆମନ୍ତ୍ରିତ ଅତିଥିଙ୍କୁ ମଞ୍ଚାସୀନ କଲା ପରେ ଅତିଥିମାନେ କୋକସରା ବ୍ଲକର ସାମ୍ବାଦିକ ସ୍ୱର୍ଗତ କୁମୁଦ ଚନ୍ଦ୍ର ନାୟକଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କମଲପୁର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା ଯୁବ ନେତା ବିଜୟଦେବ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ସଞ୍ଜୀବ ଦାସ, ସମ୍ମାନିତ ଅତିଥି ଯୁବ ସାମ୍ବାଦିକ ଚକ୍ରଧର ବେଶ୍ରା ଯୋଗ ଦେଇଥିଲେ। ରଣମାଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଭୋଇ, ରମେଶ ନନ୍ଦ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଗ୍ରାମାଞ୍ଚଳର ଅନେକ ସମସ୍ୟାକୁ ନିରପେକ୍ଷ ଭାବରେ ପ୍ରଚାର ଓ ପ୍ରସାର କରି ସମସ୍ୟାର ସମାଧାନ କରିବାରେ ସମ୍ପୃକ୍ତ ହେବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ଗଣେଶ ବାଗ ଓ ନୟନ ପଣ୍ଡା ପରିଚାଳନା କରିଥିବା ବେଳେ ନିକୁଞ୍ଜ ଚଲାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଦୁର୍ନୀତିକୁ ପ୍ରତିବାଦ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳର ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀ, ଅଖିଳ ଭତ୍ରାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ନବରଙ୍ଗପୁର ସ୍ଥିତ ଆଇଟିଡିଏ ଅଫିସ ଘେରାଉ କରି ବିକ୍ଷୋଭ କରିଥିଲେ। ଆଇଟିଡିଏରେ ହେଉଥିବା ଦୁର୍ନୀତି ତଥା ନିମ୍ନମାନର କାମ, ବିନା ଟେଣ୍ଡରରେ କାମ ଦେବା, ଫଲ୍ସ ବିଲ୍ କରିବା ପରି ବିଭିନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ କଂଗ୍ରେସ କର୍ମୀମାନେ ଅଫିସ ଭିତରକୁ ଧସେଇ ପଶିବା ସମୟରେ ପୋଲିସ ବାହିନୀ ସେମାନଙ୍କୁ ଅଟକାଇଥିଲେ। ପରେ କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କ ସମେତ 10 ଜଣ କଂଗ୍ରେସ କର୍ମୀଙ୍କୁ ଅଫିସ ପ୍ରାଙ୍ଗଣକୁ ଛଡ଼ାଯାଇଥିଲା। ସେଠାରେ ଆଇଟିଡିଏ ପିଏ ଅଣାକର ଠାକୁର ପହଞ୍ଚି ଆଲୋଚନା କରିଥିଲେ।